ସାର ନେବା ପାଇଁ ଚାଷୀ ଅସନ୍ତୋଷ, ହୋହାଲ୍ଲାରେ ଛିଣ୍ଡୁନି ସାର ବଣ୍ଟନ ଅଙ୍କ। ଚାଷ ଓ ଚାଷୀକୁ ସମୃଦ୍ଧ କରିବା ପାଇଁ ସରକାରଙ୍କ ପକ୍ଷରୁ ନିଆଯାଉଛି ଅଭିନବ ପ୍ରୟାସ। ତେବେ ସରକାରୀ ସାର ବିକ୍ରୟକୁ ନେଇ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଆଦର୍ଶ ପ୍ରାଥମିକ ସମବାୟ ସମିତିରେ ଦେଖିବାକୁ ମିଳିଛି ଚାଷୀ ହଟ୍ଟଗୋଳ। କୋଅପରେଟିଭ ସୋସାଇଟିକୁ ଆସିଛି 222 ବସ୍ତା ସାର। ଆଉ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଶହ ଶହ ସଂଖ୍ୟକ ଚାଷୀ, ଯାହାକୁ ନେଇ ଦ୍ୱନ୍ଦ୍ୱରେ ସମବାୟ ସମିତିର କର୍ମଚାରୀ। ଏହାକୁ ନେଇ ଚାଷୀ ଅସନ୍ତୋଷ ତୀବ୍ର ରୂପ ଧାରଣ କରିଛି। ଦିନ 3ଟାରୁ ଆଧାର କାର୍ଡ ଧରି ଲମ୍ବା ଲାଇନରେ ରହିଛନ୍ତି ଶହ ଶହ ଚାଷୀ। ଆଉ ଯାହାକୁ ନେଇ ସମବାୟ ସମିତିର ସାର ବଣ୍ଟନ ଅଙ୍କ ଆଦୌ ଛିଣ୍ଡୁ ନାହିଁ। ବେଶ କିଛି ସମୟ ଧରି ହଟ୍ଟଗୋଳ ହେବା ସହ ଚାଷୀମାନେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସମବାୟ ସମିତିର ସମ୍ପାଦକ। ତେବେ ଆବଶ୍ୟକ ପରିମାଣର ସାର ନଥିବା ଯୋଗୁଁ ବଣ୍ଟନରେ ବ୍ୟାହତ ହେଉଥିବା ସେ ପ୍ରକାଶ କରିଛନ୍ତି। ଯଦି ଆସିଥିବା ସାରକୁ ଚାଷୀଙ୍କ ମଧ୍ୟରେ ବାଣ୍ଟି କରି ନିଆଯିବ, ତେବେ ଦ୍ୱନ୍ଦ୍ୱ ଦୂର ହେବ ବୋଲି ଜଣାପଡ଼ିଛି। ସେପଟେ ସାର ବଣ୍ଟନ ବନ୍ଦ କରିବାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ ପାଇଛି।
କାମାକ୍ଷାନଗରରେ ଆମର ସାରର ସମସ୍ୟା ବହୁତ। ଚାଷୀ ଆପଣମାନେ ଦେଖୁଥିବେ, ବହୁତ ଚାଷୀ ଆମର ଛିଡ଼ା ହେଇଛନ୍ତି ଦୀର୍ଘ 3 ଦିନ ହେଲା ଧାଇଁ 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 ଧାଇଁ। ଆଜି ଆମକୁ ଟାଇମ୍ ଦେଇଥିଲେ ଯେ 3ଟା ବେଳେ ଆସିବ। ଆମେ ମିନିମମ୍ 600 ଲୋକ ଲାଇନରେ ଛିଡ଼ା ହେଇଛୁ। ସେ ଏବେ କହୁଛନ୍ତି ଯେ ଆମ ପାଖରେ ସାର ନାହିଁ, ଆମେ ଭାଗ ବାଣ୍ଟିକି ଦେବୁ। କେମିତି ସେ ଭାଗ ବାଣ୍ଟିକି ଦେବେ? କେମିତି 600 ଲୋକ ଆମେ ନେବୁ? ସେ ସମସ୍ୟାର ସମାଧାନ ଜନସାଧାରଣ କହିବେ, ପ୍ଲସ୍ ଆମର ମୁଖ୍ୟ ଲୋକ ଅଛନ୍ତି, ଆମ ଚେୟାରମ୍ୟାନ୍ ବି ଏଠି ଅଛନ୍ତି। ସେମାନେ ସମସ୍ତେ ଥାଇକି ଆମେ ଆଜି ବହୁତ ସଂଖ୍ୟାରେ ଚାଷୀ ଆସିଛୁ। ଆମ ସମସ୍ୟା ପୂରଣ ହେବ, ଆମେ ଚାଷ କରିଛୁ, କେମିତି ଆମ ସମସ୍ୟାରୁ ଉଦ୍ଧାର ହବୁ, ସେ ଜିନିଷଟା ପାଇଁ ଆମେ ସବୁ ଚାଷୀ ଆଜି ଏକତ୍ରିତ ହେଇଛୁ ସାର ନେବା ପାଇଁ। ଆମେ ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲେଇକି ବସିବୁ ସବୁ ଚାଷୀ, ନହେଲେ ମରିବୁ ଆମେ। ହଜାର ହଜାର ଟଙ୍କା ଧାର ଉଧାର କରିକି ଖର୍ଚ୍ଚ ବାର୍ଚ୍ଚ କରିଛୁ ବହୁତ ଜିନିଷ, ମାନେ ଆମେ କ'ଣ ମରିବ ନା ଉପାୟ? ଆମେ ଲାଷ୍ଟ ମୁମେଣ୍ଟରେ ଧାନ ମରିବ ନା ଆମର।
ସାର ପାଇଁ ବର୍ତ୍ତମାନ ସମୟରେ ସାରଟା ନିହାତି ଜରୁରୀ, କିନ୍ତୁ ସେମାନେ କହିଛନ୍ତି ଆଜି 3ଟା ବେଳଠୁ ସାର ଦେବେ ବୋଲି। ଏପର୍ଯ୍ୟନ୍ତ ଦେଖନ୍ତୁ, ବର୍ତ୍ତମାନ 220 ନା 22 ବସ୍ତା ଅଛି ବୋଲି ଆମ ବର୍ତ୍ତମାନ ସୁଦ୍ଧା 500ରୁ ଅଧିକ ଲୋକ ଠିଆ ହେଇଛନ୍ତି, ଧାଡ଼ିରେ ଠିଆ ହେଇଛନ୍ତି, ଅଥଚ କାହାକୁ ଏତେବେଳେ ପର୍ଯ୍ୟନ୍ତ ଦିଆହେଇନି। ତେଣୁ ଦୟାକରି ଆପଣ ସରକାରକୁ ଜଣାନ୍ତୁ କିମ୍ବା ଆଉ କିଏ କୌଣସି ଉପାୟରେ ଯଦି ଅଧିକ ପରିମାଣରେ ସାର ଆସନ୍ତା, ବହୁତ ଲୋକ ସଫଳ ହୁଅନ୍ତେ।
ସରକାର ଆମକୁ ୟୁରିଆ ସାର 222 ବସ୍ତା ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଯେତିକି ଚାଷୀ ଅଛନ୍ତି ଆମର ପାଖାପାଖି 500ରୁ ଉର୍ଦ୍ଧ୍ୱ ଅଛନ୍ତି। ତେଣୁ ଆମକୁ ବର୍ତ୍ତମାନ ଚାଷୀମାନେ ଯୋଉଠି ଆମେ ସାର ରଖିଛୁ, ଯୋଉଠି ବିକ୍ରି କରିବୁ, ସେଇ ଜାଗାଟାକୁ ଆମକୁ ଛାଡ଼ୁନାହାନ୍ତି। ବର୍ତ୍ତମାନ ଆମେ ତେଣୁ କାହାକୁ ସାର ବି ଦେଇପାରୁନାହୁଁ। ଆମେ ଭାବିଥିଲୁ ସବୁ ଚାଷୀମାନଙ୍କୁ ଭାଗ ବାଣ୍ଟିକି ଦେବା ପାଇଁ, କିନ୍ତୁ ବର୍ତ୍ତମାନ ଚାଷୀମାନଙ୍କ ଜିଦ୍ଦି ପାଇଁ ଆମେ ବର୍ତ୍ତମାନ ସାର କାହାକୁ ଦେଇପାରୁନାହୁଁ। 550 ଭଳିଆ ଚାଷୀ ଅଛନ୍ତି ଏଠି।